ତ ଦେଖନ୍ତୁ, SBI ତରଫରୁ ଆପଣଙ୍କର 5008ଟି ପୋଷ୍ଟ ପାଇଁ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଜୁନିୟର କ୍ଲାର୍କ, ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, SBI ତରଫରୁ ଆପଣଙ୍କର 5008ଟି ପୋଷ୍ଟ ପାଇଁ ଯେଉଁ କ୍ଲାର୍କ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଆଜି ସେଇ ବିଷୟରେ ଟିକେ ଡିସ୍କସନ୍ କରିବା। କ୍ରାଇଟେରିଆ କ'ଣ ସବୁ ରହିଛି ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟଟି ବାହାରି କରି ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଆପଣଙ୍କର 5008ଟି ପୋଷ୍ଟ ପାଇଁ, କ୍ଲାର୍କ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଏଟା ମୁଁ ଆପଣଙ୍କୁ ପ୍ରଥମରେ ହିଁ କହିଦେଲି। ତ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଭାରତର ସମସ୍ତ ନାଗରିକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି କହିବା, ଆପଣଙ୍କର ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ କ୍ରାଇଟେରିଆ ଗୋଟେ ରହିଛି। ସେଇ କ୍ରାଇଟେରିଆଟା ମୁଁ ଆପଣଙ୍କୁ ପରେ କହିବି। ମୁଁ ତ ସର୍ବପ୍ରଥମେ ଆପଣଙ୍କୁ ଆମର ଓଡ଼ିଶା ପାଇଁ କେତୋଟି ପୋଷ୍ଟ ବାହାରିଛି, ସେଇ ବିଷୟରେ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆମର ଓଡ଼ିଶା ପାଇଁ ଆପଣଙ୍କର ଭୁବନେଶ୍ୱର ପାଇଁ 170ଟି ପୋଷ୍ଟ ପାଇଁ ଆପଣଙ୍କର SBI ତରଫରୁ କ୍ଲାର୍କ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ତ ଦେଖନ୍ତୁ, ଅଲଗା ଷ୍ଟେଟ୍ରେ ବି ଆପଣ ପକାଇ ପାରିବେ ତ, କିନ୍ତୁ କ୍ରାଇଟେରିଆ ଗୋଟେ ଆପଣଙ୍କର ଅଲଗା ଷ୍ଟେଟ୍ ପାଇଁ ରହିଛି, ଠିକ୍ ଅଛି। ସେଟା ମୁଁ କହୁଛି, ଆପଣ ଖାଲି ଦେଖୁଥାନ୍ତୁ ଭିଡ଼ିଓଟି। ତାପରେ ଯିବା, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଆଡ଼କୁ, ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ରେ ଆପଣ ଅନଲାଇନ୍ରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ଡେଟ୍ ଆପଣଙ୍କର 7 ସେପ୍ଟେମ୍ବରରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି। ଏଣ୍ଡ ଆପଣଙ୍କର 27 ସେପ୍ଟେମ୍ବରରେ ହେବ। ଆପଣଙ୍କୁ 20 ଦିନ ସମୟ ରହିଛି, ଠିକ୍ ଅଛି। ଡେଟ୍ ଅଫ୍ ଏକ୍ଜାମ୍ ଯଦି ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କ ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଆଉ ଆପଣଙ୍କ ଦେଖନ୍ତୁ, ମେନଲି ଦୁଇଟି ଏକ୍ଜାମ୍ ହେବ ଆପଣଙ୍କର। ପ୍ରି ଏକ୍ଜାମ୍ ଗୋଟେ ହେବ ଆଉ ଗୋଟେ ମେନ୍ ଏକ୍ଜାମ୍ ହେବ। ପ୍ରି ଏକ୍ଜାମ୍ଟା ଆପଣଙ୍କର ନଭେମ୍ବରରେ ହେବ, ମେନ୍ ଏକ୍ଜାମ୍ଟା ଆପଣଙ୍କର ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆପଣଙ୍କର କଣ୍ଡକ୍ଟ କରାଯିବ, ଠିକ୍ ଅଛି। ଏଜ୍ ଲିମିଟ୍ କଥା ଆଡ଼କୁ ଯିବା ଯଦି ଆପଣଙ୍କର, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ 20 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣ 28 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କିନ୍ତୁ ST, SC, OBC ଆଉ PWD candidate ପାଇଁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସେସନ୍ ରହିଛି, ଏଜ୍ ରିଲାକ୍ସେସନ୍, ସେ ଏଜ୍ ରିଲାକ୍ସେସନ୍ ଆପଣ ପାଇଯିବେ। ତାପରେ ଯିବା ଆପଣଙ୍କ ଦେଖ ମେନ୍ ଜିନିଷ, କ୍ୱାଲିଫିକେସନ୍ କେତେ ଆପଣଙ୍କର ମାଗିଛି, ଠିକ୍ ଅଛି। କ୍ୱାଲିଫିକେସନ୍ରେ ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିଲେ, ଠିକ୍ ଅଛି। ଆପଣ ଖାଲି ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ଯେଉଁ କଣ୍ଡିସନ୍ କଥାଟା ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ତ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଯେଉଁ ମାନେ ଷ୍ଟେଟ୍ ପାଇଁ ପକାଉଛନ୍ତି, ସେ ଷ୍ଟେଟ୍ର ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର, ଠିକ୍ ଅଛି। ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିଲେ ଯାଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତେଣୁ ମୁଁ କହୁଛି, ଆପଣ ଓଡ଼ିଶା ପିଲା ଯେଉଁମାନେ ଅଲଗା ଷ୍ଟେଟ୍ରେ ପକାଇ ପାରିବେ ନାହିଁ, ଆପଣଙ୍କର ଓଡ଼ିଶା ପାଇଁ 170ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ରହିବ। ଆପ୍ଲିକେସନ୍ ଫି କଥା ଆଡ଼କୁ ଯିବା ଯଦି, UR, EWS ଆଉ OBC candidate ପାଇଁ ଆପଣଙ୍କର 750 ଟଙ୍କା। ST, SC, PWD candidate ପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ଫି ପଡ଼ିବ ନାହିଁ। ପେମେଣ୍ଟ ମେଥଡ଼, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ଯେମିତି ଆପଣ କହିଲେ, ଆପଣଙ୍କ ଦୁଇଟି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବ। ଦେଖନ୍ତୁ, ମେନ୍ ଏକ୍ଜାମ୍ ଆଉ ଗୋଟେ ଆପଣଙ୍କର ପ୍ରି ଏକ୍ଜାମ୍ ଗୋଟେ ହେବ, ଠିକ୍ ଅଛି। ତ ମେନ୍ ଦେଖନ୍ତୁ, ଆପଣଙ୍କ ଇଂଲିଶ ପାଇଁ 30ଟି କ୍ୱେଶ୍ଚନ୍ 30 ମାର୍କର, 20 ମିନିଟ୍ ସମୟ ରହିବ। ନ୍ୟୁମେରିକାଲ ପାଇଁ ଆପଣଙ୍କର 35ଟି କ୍ୱେଶ୍ଚନ୍ 35 ମାର୍କର, 20 ମିନିଟ୍ ସମୟ ରହିବ। ରିଜନିଂ ପାଇଁ ଆପଣଙ୍କର 35ଟି କ୍ୱେଶ୍ଚନ୍ 35 ମାର୍କର, 20 ମିନିଟ୍ ଆପଣଙ୍କର ସମୟ ରହିବ। ଆଉ ଆପଣଙ୍କର ମାଇନସ୍ ମାର୍କିଂ 0.25ର ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ସେଇଭଳିଆ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଜେନେରାଲ ଆଉ ଫାଇନାନ୍ସିଆଲ୍ ଆୱାରନେସ୍ ପାଇଁ ଆପଣଙ୍କର 50ଟି କ୍ୱେଶ୍ଚନ୍ 50 ମାର୍କର, ଯେଉଁଠି ଆପଣଙ୍କ 35 ମିନିଟ୍ ସମୟ ରହିଛି। ଜେନେରାଲ ଇଂଲିଶ ପାଇଁ ଆପଣଙ୍କ 40ଟି କ୍ୱେଶ୍ଚନ୍ 40 ମାର୍କର, ଯେଉଁଠି ଆପଣଙ୍କର 35 ମିନିଟ୍ ସମୟ ରହିଛି। କ୍ୱାଣ୍ଟିଟେଟିଭ୍ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କର 50ଟି କ୍ୱେଶ୍ଚନ୍ 50 ମାର୍କର, ଯେଉଁଠି ଆପଣଙ୍କ 45 ମିନିଟ୍ ସମୟ ରହିଛି। ରିଜନିଂ ପାଇଁ ଆପଣଙ୍କର 50ଟି କ୍ୱେଶ୍ଚନ୍ 60 ମାର୍କର ଆପଣଙ୍କର ରହିବ, ଯେଉଁଠି 45 ମିନିଟ୍ ଆପଣଙ୍କର ସମୟ ରହିଛି।
ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। SBI ତରଫରୁ ଆପଣଙ୍କ କ୍ଲାର୍କ ପୋଷ୍ଟ ପାଇଁ 5008ଟି ପୋଷ୍ଟ ପାଇଁ ଆପଣଙ୍କ ଯେଉଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ତା'ର ସିଲାବସ୍ ପାଖରୁ, ଅନଲାଇନ୍ ଡେଟ୍ ଆପ୍ଲାଏ ପାଖରୁ, କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ସ ସଂକ୍ଷେପରେ ମୁଁ ବୁଝେଇଦେଲି। ଆଉ ଗୋଟେ କଥା, ଆପଣଙ୍କର ଫୁଲ୍ ସିଲାବସ୍ର ଆପଣଙ୍କ କେଉଁ କେଉଁ ସବଜେକ୍ଟ ରହିଛି, ସେଟା ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣ କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାନ୍ତୁ। ସେଇଠି ମୁଁ ୟାର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣଙ୍କୁ ଅପଡ଼େଟ୍ କରିଦେବି। କାଇଣ୍ଡଲି ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆଉ ଥରେ ଆପଣ ଭଲ ଭାବରେ ରିଡ଼୍ କରିଦେବେ। ରିଡ଼୍ କରି ସାରିଲା ପରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ନିହାତି ଆପଣ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ିକୁ ପାଇପାରନ୍ତି। ଧନ୍ୟବାଦ।